ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମ ତରଫରୁ ଆପଣମାନ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଟାଇମ୍ ଆସିକି ହେଇଗଲାଣି 6:30। ଅଲରେଡ଼ି ମୁଁ ଉଠିଗଲିଣି, ଯାଉଛି ସବୁ କାମ ସାରିଦେବି। ହଜବେଣ୍ଡ ବି ଉଠିକି ସେ ବି ରେଡ଼ି ହେବାକୁ ଗଲେଣି ହେରି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ଥଣ୍ଡା ଟିକେ ଟିକେ ପୁରା ପଡ଼ିବା ଉପରେ ଷ୍ଟାର୍ଟ ହେଇଗଲାଣି ଯେ କେମିତି ଲାଗୁଛି ପୁରା। ମାନେ କାର୍ତ୍ତିକ ମାସ ସରିବ ମାନେ ଥଣ୍ଡା ବି ଷ୍ଟାର୍ଟ ହେଇଗଲା। ଆଉ ଚାଲନ୍ତୁ, ସବୁ କାମ ସାରି ନେବା, ତାପରେ ରେଡ଼ି ହେଇକି ବାହାରି ଯିବା ଡଙ୍ଗା ଭସେଇବା ପାଇଁ, କାହିଁକିନା ପୁଣି ଆସିଲା ପରେ ଆମ ଦୁଇ ଜଣଙ୍କୁ ଯିବାର ଅଛି ଅଫିସ୍। ତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇକି ଆସିବା। ଆଉ ଏଇଠି ଆସିଲା ପରେ ମୁଁ ବାକି ସବୁ କାମ ବି ସାରିଦେବି। ଏଇଠି ଦେଖନ୍ତୁ, ହଜବେଣ୍ଡ ଲଗେଇ ଦେଇଛନ୍ତି ମୋ ପାଇଁ ଗୀତ ଶୁଣିବା ପାଇଁ। ମୁଁ କାମ କରିବି, ଗୀତ ବି ଶୁଣିବି ତା ସାଙ୍ଗରେ। ଏବେ ଆସିକି ପହଞ୍ଚିଗଲୁ ଡଙ୍ଗା ଭସେଇବା ପାଇଁ। ଏଇଠି ଡଙ୍ଗା ଭସେଇବା। ଏଇ ଲୋକେସନଟା ଦେଖି ନିଅନ୍ତୁ। ଆଉ ଏଇଠି ଆମର ବସିବ ଡଙ୍ଗା, ଆଉ ଏଇଠି ଅଛି ଆମର ନଦୀ, ପୁରା ୱାକିର ନଦୀ। ଚାଲନ୍ତୁ, ସେପଟେ ରାସ୍ତା କୋଉ ଗୋଟେ ଅଛି। ଏବେ ଦେଖନ୍ତୁ, ଆମେ ଏଇଠି ଏବେ ଡଙ୍ଗା ଭସେଇ ଦେଲୁ। ଆମ ଡଙ୍ଗା ଏଇଠି ଏବେ ଭାସି ଭାସି ଯାଉଛି। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଏବେ ଦେଖନ୍ତୁ, ମୁଁ ବସିକି ମାନେ ନ୍ୟୁଜ୍ ଦେଖୁଛି, ଚନ୍ଦ୍ରଗ୍ରହଣ ଲାଇଭ୍ ପୁରା। ବାହାରକୁ ତ ଆଉ ଯାଇହେବନି, କମ୍ପ୍ଲିଟଲି ସବୁକିଛି ପୁରା ମାନେ ଯେଉଁ କବାଟ ବନ୍ଦ କରିକି ସ୍କ୍ରିନ୍ ହେରିକା ଦେଇଦେଇଛି। ଆଉ ଏଇଠି ବସିକି ଚନ୍ଦ୍ରଗ୍ରହଣ ଲାଇଭ୍ ଦେଖୁଛି। ଆଉ ଆପଣମାନେ ବି ଘରୁ ବାହାରକୁ ଯାଆନ୍ତୁନି, ଘର ଭିତରେ ବସନ୍ତୁ ଆଉ ଟିଭିରେ ହିଁ ଲାଇଭ୍ ଦେଖନ୍ତୁ।
तो फ्रेंड्स, टुडे दिन तो अच्छा गया आज का हमारा। थोड़ा सा सर्दी की वजह से तबीयत थोड़ा सा ख़राब हो रहा, आवाज़ वगैरह की वजह से।
ଆକ୍ଚୁଆଲି ସକାଳେ ମୁଁ ଉଠିକି ଯାଇଥିଲି ଯେଉଁ ଡଙ୍ଗା ଭସେଇବା ପାଇଁ। ଆଉ ଏବେ ଯେଉଁ କାର୍ତ୍ତିକ ମାସ ଚାଲିଛି ବୋଲି ଡେଲି ସକାଳୁ ଉଠିକି ଗାଧେଇକି ପୂଜା କର, ତାପରେ ଟିକେ ଯେଉଁ ମୁରୁଜ ହେରିକା ପକାଉଥିଲି ଥଣ୍ଡାରେ, ତ କିଛି ହେଇନଥିଲା ଭଗବାନଙ୍କ ଦୟାରୁ। ବଟ୍ ଆଜି ଟିକେ ଯେଉଁ ବଡ଼ି ଭୋରୁ ଯେଉଁ ମାନେ ଥଣ୍ଡା ପାଣିରେ ଗାଧେଇ ପଡ଼ିଲି, ଆଉ ସେଇଟା କ'ଣ ହେଲା ମାନେ କହିଲେ ଦିନ ସାରା ଠିକ୍ ଥିଲା, ଅଫିସ୍ ବଗେରା ସବୁ ଠିକ୍ସେ ଥିଲା। ଆଉ ଏଇ ସନ୍ଧ୍ୟା 7ଟା ବେଳକୁ ମୋତେ ହେଭି ଟେମ୍ପରେଚର୍ ପଳେଇ ଆସିଲା। ଆଉ ତାପରେ ହଜବେଣ୍ଡ ଆସିଲା ପରେ ମୁଁ ତାଙ୍କୁ କହିଲି ଏମିତି ଏମିତି, ଘରେ ମେଡ଼ିସିନ ବି ଥିଲା। ତ ସକାଳେ ଯାହା ବି ରୋଷେଇ କରିଥିଲି, ଆମେ ଦୁଇ ଜଣ ବି ବେଶୀ ଡିନର୍ କରିନେଲୁ, ମେଡ଼ିସିନ ବି ଖାଇ ନେଇଛନ୍ତି। ତ ପ୍ରପରଲି ମୁଁ ଏବେ ଯାଉଛି ରେଷ୍ଟ କରିବି, କାହିଁକିନା ଜାଣିଥିବେ ବାହାରେ ରହିଲେ ଏକୁଟିଆ ତ ଦେହର ବି କେୟାର ନେବାର ଅଛି। ତ ଆଜି ତ ଆଉ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କ ସାଙ୍ଗରେ ଆଉ କିଛି ସେୟାର ବି କରିପାରୁନି, ଯେହେତୁ ଦେହଟା ମୋର ଖରାପ ହେଇଯାଇଛି। ତ ସେଥିପାଇଁ ଏକ୍ସଟ୍ରିମଲି ସରି କହିଦେଉଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ଆଉ ଏବେ ଶୀତ ଦିନ ଷ୍ଟାର୍ଟ ହେବାରୁ ମାନେ ହେଇଗଲାଣି, ତ ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ ଆଉ ପ୍ରପର୍ ମାନେ ଇଏ କରିକି କଭର୍ କରିକି ଯୁଆଡ଼େ ବି ଯାହା ଯାଉଛନ୍ତି ମାନେ ରୁହନ୍ତୁ, ଯେହେତୁ ଥଣ୍ଡାଟା ବି ନୂଆ ନୂଆ ଥଣ୍ଡା।